Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math ଆଉ ଇଂଲିଶ ଗ୍ରାମାର ଭଳି ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 6 ବିର ସମ୍ପୂର୍ଣ୍ଣ ସମାଧାନ କରିବା। ପ୍ରଥମେ ଟିକେ ବୁଝିବା, ତାପରେ ଆମେ ଚାପ୍ଟର ଷ୍ଟାର୍ଟ କରିବା। ଏକକ ସ୍ଥାନରେ 5 ଥିଲେ କେମିତି ବର୍ଗ ବାହାର କରିବା? ଏଇଟା ବର୍ଗ ବାହାର କରିବାର ଗୋଟେ ସର୍ଟ ଟ୍ରିକ୍, କିନ୍ତୁ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଥିବ, ଏଇଟା କେବଳ ସେଇ ସଂଖ୍ୟା ପାଇଁକି ଲାଗୁ। ଦେଖିବା, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, 15ର ସ୍କୋୟାର। ଏକକ ସ୍ଥାନରେ 5 ଅଛି, ତାମାନେ ଏକକ ସ୍ଥାନ ଯେଉଁ 5 ଅଛି, 5ର ସ୍କୋୟାରକୁ ପ୍ରଥମେ ଲେଖିଦେବା। 5ର ସ୍କୋୟାର ହେଲା କେତେ? ଲେଖା ହେଲା 25। ବର୍ତ୍ତମାନ 1ରେ ତା ପର ସଂଖ୍ୟା ଗୁଣିବା, ତାମାନେ 1 ଦୁଣେ 2। ଏକକ ସ୍ଥାନର ସ୍କୋୟାର ଲେଖା ହେବ, ଦଶକ ସ୍ଥାନର ସଂଖ୍ୟାରେ ପର ସଂଖ୍ୟା ଗୁଣିକି ଲେଖିବା। ଏଠି ସେମିତି 5 ପଞ୍ଚା ଲେଖିଲେ 25, 7କୁ 8ରେ ଗୁଣିବା, 7 ଅଷ୍ଟା 56। ଏବେ ଆଉ ଗୋଟେ ଟ୍ରିକ୍ ଦେଖିବା। ମନେକର ଲେଖାଯାଇଛି 31ର ସ୍କୋୟାର। ଶୂନବାଲା ସଂଖ୍ୟା ଯିଏ ତା ପାଖରେ ଥିବ, ତାମାନେ 30 ପ୍ଲସ୍ 1 ହେଲା 31। 30 ହେଲା ଏ, 1 ହେଲା ବି। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ବାହାର କରିବା। A square plus B square plus 2 a b। ଇଏ ହେଲା ଏ, ଇଏ ହେଲା ବି। ଏ ଜାଗାରେ ପଡ଼ିଲା 30, 30ର ସ୍କୋୟାର ପ୍ଲସ୍ 1ର ସ୍କୋୟାର, 2 ଇଣ୍ଟୁ 30 ଇଣ୍ଟୁ 1, 900 ପ୍ଲସ୍ 1, ଇଏ 30 ଦୁଣେ 60, ତାମାନେ 961 ହେଲା ଉତ୍ତର। ଯେଉଁ ଜାଗାରେ 39 ଲେଖାଯାଇଥିବ, ସେଠି ଆମେ 40 ମାଇନସ୍ 1 କରିକି ବାହାର କରିବା। ସବୁବେଳେ ଶୂନ ପକା ସଂଖ୍ୟା ନେଲେ ଆମକୁ ହିସାବ କରିବାକୁ ସହଜ ହେବ। ପ୍ରଥମେ 1 ନମ୍ବର, ସଂକ୍ଷିପ୍ତ ବର୍ଗ ନିର୍ଣ୍ଣୟ ପ୍ରଣାଳୀ ଅବଲମ୍ବନରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର। ଯେହେତୁ ଏଇ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ 5 ଅଛି, ଆମେ ପ୍ରଥମ ସୂତ୍ର ଅନୁସାରେ ବାହାର କରିବା। 45ର ସ୍କୋୟାର, 5 ପଞ୍ଚା ଲେଖିଲେ 25, 4କି ତା ପର ସଂଖ୍ୟାରେ ଗୁଣିବା, 4 ପଞ୍ଚା 20, 20 ଶହ 25 ହେଲା ଉତ୍ତର। ସାଇଡ଼୍ରେ ଲେଖିଦେବା 4 ଗୁଣନ 5 ସମାନ 20, ବୁଝିବା ପାଇଁ ଆମେ ଲେଖୁଛେ। ତାପରେ ଦେଖିବା 55ର ସ୍କୋୟାର। ଦଶକ ଘରେ 5 ଅଛି, ଏକକ ଘରେ ମଧ୍ୟ 5। ଏକକ ଘର ପାଇଁ 5 ପଞ୍ଚା 25, ଦଶକ ଘର ପାଇଁ 5 ଷୋହ 30, 5କୁ 6ରେ ଗୁଣିକି ଲେଖିବା। ଏଠି ସେମିତି 5 ପଞ୍ଚା 25, 8କୁ ତା ପର ସଂଖ୍ୟାରେ ଗୁଣିଲେ 8 ନୂଆ 72, ଏଠି ଲେଖିବା। ତାପର ସଂଖ୍ୟା 105ର ସ୍କୋୟାର। ସେମିତି ଏକକ ସ୍ଥାନରେ 5 ଅଛି, 5 ପଞ୍ଚା 25, 10କୁ ତା ପର ସଂଖ୍ୟା 11ରେ ଗୁଣିଲେ 11 ଦଶା 110। ସାଇଡ଼୍ରେ ଲେଖିଲେ ହେବ, ନହେଲେ ନାହିଁ। ସେଠି ସେମିତି 5 ପଞ୍ଚା 25, 15କୁ ତା ପର ସଂଖ୍ୟା 16ରେ ଗୁଣିଲେ 16 ପଞ୍ଚା 80, ଶୂନ ରଖିନେଲା 8, 16 କେ 16 8 24, 240, 240 2 5 ହେଲା ଉତ୍ତର। ଏଠି ସେମିତି ଏକକ ଘରେ ଅଛି 5, 5 ପଞ୍ଚା 2ରେ 5 25, ତାପରେ 25କୁ 26ରେ ଗୁଣିକି ଲେଖିବା। 25କୁ 26ରେ ଗୁଣିଲେ 2500 150, ଶୂନ ରଖିନେଲା 15, 25 ଦୁଣେ 50, 10 60 5 65, 650। ଆମେ ଇଏ ସୂତ୍ର ଜାଣିଲେ, ଯଦି ସଂଖ୍ୟାର ଏକକ ଘରେ 5 ଅଛି, 5ର ବର୍ଗ, ଦଶକ ଘରେ ଯେଉଁ ସଂଖ୍ୟା ଥିବ ତା ପର ସଂଖ୍ୟାକୁ ଗୁଣିକି ଲେଖିବା। 2 ନମ୍ବର, ସଂକ୍ଷିପ୍ତ ପ୍ରଣାଳୀରେ ନିମ୍ନ ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କର। ଆମେ ଏଇ ସୂତ୍ରଟା ଆଗରୁ ଜାଣିଛେ, a square minus b square ସମାନ a plus b a minus b। ଯଦି ଆମେ ଏଠି ଏ ସ୍କୋୟାରର ମୂଲ୍ୟ ବାହାର କରିବାକୁ ଚାହିଁବା, ବି ସ୍କୋୟାରଟା ଏପଟେ ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ବି ସ୍କୋୟାର ହେଇଯିବ। ପାର୍ଶ୍ୱ ପରିବର୍ତ୍ତନ ହେଲେ ପ୍ଲସ୍ ସାଇନ୍ ହୁଏ। ତେଣୁ ଏ ସ୍କୋୟାରର ସୂତ୍ର କ'ଣ? ଏଇଆ। ଏବେ ଆମେ 27ର ସ୍କୋୟାରକୁ ସେଇ ସୂତ୍ରରେ ପକେଇକିରି ବାହାର କରିବା। ମନେ ରଖିବା, 27ର ନିୟରେଷ୍ଟ ହୋଲ୍ ନମ୍ବର ହେଲା 30, ମାନେ ତାପରେ ଯେଉଁ ସଂଖ୍ୟାରେ ଶୂନ ଥିବ। ସେମିତି କଲେ ଆମକୁ ସହଜ ହେବ। 27 ଥିଲେ ଆମେ ଏଠି 27 ପ୍ଲସ୍ 3 30 କରିକି କରିବା। ସବୁବେଳେ ମନେ ରଖିବା, ତା ପର ଶୂନ ବାଲା ସଂଖ୍ୟା କଲେ ଆମକୁ ସହଜ। 27 ପ୍ଲସ୍ 3, 27 ମାଇନସ୍ 3 ପ୍ଲସ୍ 3ର ସ୍କୋୟାର। ବି ପାଇଁ ଆମେ 3 ନେଲେ, 27କୁ 3ରେ ମିଶାଇଲେ 30, ମାଇନସ୍ କଲେ 24, 24କୁ 30ରେ ଗୁଣିଲେ 24 ତିରି 72, 720, ଆଉ 9 ମିଶିଲେ 729। ଏବେ ଆକୁ ଯେମିତି କଲି, ତା ପର ଗୁଡ଼ାକ ସେମିତି କରିବା। 37 ପ୍ଲସ୍ 3, ନେଲେ 40, 37 ମାଇନସ୍ 3। ଆଉ ଯେହେତୁ ବି ସ୍କୋୟାର ସେପଟେ ଅଛି, ତେଣୁ 3ର ସ୍କୋୟାର ଲେଖା ହେବ। 37 ପ୍ଲସ୍ 3 ହେଲା 40, 37ରୁ 3 ଗଲେ 34, 3 3 9। 34କୁ 4ରେ ଗୁଣିଦେବା। 34କୁ 4ରେ ଗୁଣିଲେ 136, ଆଉ ଗୋଟିଏ ଶୂନ ପ୍ଲସ୍ 9, ଉତ୍ତର ହେଲା 1369। ତାପର ସଂଖ୍ୟାଟା ହେଉଛି 46ର ସ୍କୋୟାର। ସେମିତି 46 ପ୍ଲସ୍ 4 କରିବା, 46 ମାଇନସ୍ 4 କରିବା। ପ୍ଲସ୍ରେ ଶୂନ ନେଲେ ଆମକୁ ହିସାବ କରିବାକୁ ସହଜ ହେବ। 46ରେ 4 ମିଶାଇଲେ ହେବ 50, ତେଣୁ ଆମେ 46 ପ୍ଲସ୍ 4 ଲେଖିଛେ। 50 ଗୁଣନ 46ରୁ 4 ଗଲେ 42, ଆଉ 4ର ସ୍କୋୟାର ହେଲା 16। 42କୁ 50ରେ ଗୁଣିଲେ 5 ଦୁଣେ 10, ଶୂନ ରଖିନେଲା 1, 5 20 1 21, ଆଉ ଗୋଟେ ଶୂନ, 2100 ଯୁକ୍ତ 16, ତାମାନେ 2116 ହେଲା ଆମର ଉତ୍ତର। ତାପର ନମ୍ବର ହେଲା 78ର ସ୍କୋୟାର। ତାମାନେ 78 ପ୍ଲସ୍ 2, 78 ମାଇନସ୍ 2 ଯୁକ୍ତ 2ର ସ୍କୋୟାର। 78ରେ 2 ମିଶିଲେ 80, 78ରୁ 2 ଗଲେ 76, ଯୁକ୍ତ 2 ଦୁଣେ 4। ଏଠି ସେମିତି ଗୁଣନ କରିବା। 76କୁ 8ରେ ଗୁଣନ କଲେ 608, ଆଉ ଗୋଟେ ଶୂନ ଯୁକ୍ତ 4, 6 60 84 ବା 6084 ହେଲା ଆମର ଉତ୍ତର। 98ରେ ସେମିତି, 98 ମାନେ 98 ଯୁକ୍ତ 2 କରିଦେବା। 98 ଯୁକ୍ତ 2, 98 ମାଇନସ୍ 2, ତାପରେ ଯୁକ୍ତ 2ର ସ୍କୋୟାର। 98ରେ 2 ମିଶାଇଲେ 100, 98ରେ 2 ଫେଡ଼ିଲେ 96, ଯୁକ୍ତ 2 ଦୁଣେ 4। 96କୁ 100ରେ ଗୁଣିଲେ 9600 ଯୁକ୍ତ 4 ସମାନେ 9604 ବା 9604 ହେଲା ଆମର ଉତ୍ତର। 3 ନମ୍ବର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏତିକି ଅଭେଦରେ 19, 102, 107ର ବର୍ଗ ନିର୍ଣ୍ଣୟ କର। ତାପରଟା ସେମିତି ଏ ମାଇନସ୍ ବିର ସ୍କୋୟାର, ଆମେ ୟାକୁ ସୂତ୍ରରେ ପକାଇକି କରିବା। ଏ ପ୍ଲସ୍ ବିର ସ୍କୋୟାରର ସୂତ୍ର ହେଲା a square plus b square plus 2 a b। ପ୍ରଥମ ସଂଖ୍ୟାଟା ହେଉଛି 19। 19କି ଆମେ କେମିତି ଭାଙ୍ଗିବା? 10 ଯୁକ୍ତ 9ର ସ୍କୋୟାର, ଯେଉଁଠି 10 ହେଉଛି ଏ, 9 ହେଉଛି ବି। ସେ ଅନୁସାରେ ସୂତ୍ରରେ ପଡ଼ିଲା a square plus b square plus 2 a b। 10ର square 100, 9ର square 81, ଇଏ 10 ଦୁଣେ 20 ନୂଆ 180। ସବୁତିକ ମିଶାଇ ଦେବା, 100 100 200, 361। ତାପରଟା ହେଲା 102ର ସ୍କୋୟାର। ସେମିତି 100 ଯୁକ୍ତ 2ର ସ୍କୋୟାର। 100ର ସ୍କୋୟାର ହେଲା ଏ ସ୍କୋୟାର, 2ର ସ୍କୋୟାର ଯେ ବି ସ୍କୋୟାର, 2 ଏ ବି। 100ର ସ୍କୋୟାର ଯେ 1ରେ 4ଟା ଶୂନ, 2ର ସ୍କୋୟାର ଯେ 2 ଦୁଣେ 4, 100 ଦୁଣେ 200 ଦୁଣେ 400। ସବୁ ମିଶିଗଲେ କେତେ ହେଇଯିବ? 104 04। ତାପରେ 107ର ସ୍କୋୟାର ସେମିତି 100 ଯୁକ୍ତ 7ର ସ୍କୋୟାର। 100 ସ୍କୋୟାର ବା ଏ ସ୍କୋୟାର, 7ର ସ୍କୋୟାର ବା ବି ସ୍କୋୟାର, 2 ଇଣ୍ଟୁ 100 ଇଣ୍ଟୁ 7। 100ର ସ୍କୋୟାର ଯେ 1ରେ 4ଟା ଶୂନ, 7ର ସ୍କୋୟାର ଯିଏ 49, ଇଏ 7 ଦୁଣେ 14, 100ରେ ଗୁଣିଲେ 1400। ସବୁତିକ ମିଶାଇଦେବା। ମିଶାଇଲେ କେତେ ହେବ? 1 1 4 4 9। ଏତିକି ହେଲା ଆମର ଉତ୍ତର। ସେମିତି ଏ ମାଇନସ୍ ବି ସ୍କୋୟାର ସେମିତି କରିବା। ଫାଷ୍ଟ ମୁଁ ସୂତ୍ରଟା ଲେଖିଦେଲି। ପ୍ରଥମେ ଲେଖାଯାଇଛି 93ର ସ୍କୋୟାର। 93 ମାନେ 100 ମାଇନସ୍ 7ର ସ୍କୋୟାର। 100 ହେଲା ଏ, 7 ହେଲା ବି। ସେମିତି a square plus b square minus 2 a b। A b ଜାଗାରେ ସବୁଠି 100 ଆଉ 7 ପଡ଼ିଛି। 7 ସତା 49 ମାଇନସ୍ 7 ଦୁଣେ 14, 100ରେ ଗୁଣିଲେ 1400। ଏବେ ପ୍ରଥମ ଦୁଇଟାକୁ ମିଶାଇକି ମାଇନସ୍ କଲେ ଉତ୍ତର ହେଲା 8649। ତାପରଟା ହେଲା 95ର ସ୍କୋୟାର। 100 ମାଇନସ୍ 5ର square. 100 square plus 5 square minus 2 into 100 into 5। 5 ପଞ୍ଚା 25, ଇଏ ହେଲା 100 ଦୁଣେ 200 ପଞ୍ଚା 1000। ପ୍ରଥମ ଦୁଇଟାକୁ ମିଶାଇ ଦେଇ ଏଥିରୁ 1000 ମାଇନସ୍ କଲେ ଉତ୍ତର ବାହାରିଲା 9025।
95କୁ ମୁଁ ଭାଙ୍ଗିଛି, 100 ଫେଡ଼ାଣ 5 ସମାନ 95। ଏଠି ସେମିତି 98କୁ ଭାଙ୍ଗିବା, 100 ଫେଡ଼ାଣ 2, 100 ସ୍କୋୟାର ପ୍ଲସ୍ 2ର ସ୍କୋୟାର ମାଇନସ୍ 2 ଇଣ୍ଟୁ 100 ଇଣ୍ଟୁ 2। 1ରେ 4ଟା ଶୂନ, ଇଏ ହେଲା 2 ଦୁଣେ 4, 100 ଦୁଣେ 200, ଦୁଣେ 400। ପ୍ରଥମ ଦୁଇଟାକୁ ମିଶାଇବା, ସେଥିରୁ 400 ମାଇନସ୍ କରିବା, 9 6 0 4 ହେଲା ଉତ୍ତର। ନେକ୍ସଟ 5 ନମ୍ବର, 52ର ସ୍କୋୟାର ହେଲା 5ର ସ୍କୋୟାର ଯୁକ୍ତ 2 ଗୁଣନ 100 ଯୁକ୍ତ 2ର ସ୍କୋୟାର। ସେମିତି 57ର ସ୍କୋୟାର ଦେଇଛି, ତାମାନେ ଦଶକ ସଂଖ୍ୟାଟା ଯିଏ ଅଛି ତାର ସ୍କୋୟାର ଯୁକ୍ତ ଏକକ ସଂଖ୍ୟା ଗୁଣନ 100 ଯୁକ୍ତ ପୁଣି ଏକକ ସଂଖ୍ୟାର ସ୍କୋୟାର। ଏଇଟା ହେଲା ସୂତ୍ର। ଆମେ ସେଇ ଅନୁସାରେ ତଳେ ଯେଉଁ ସବୁ ସଂଖ୍ୟା ଦେଇଛି 51, 54, 56, 58, 59 ଏମିତି କରିବା। ଏବେ କରିବା, ଏଇଠି ମୁଁ ସୂତ୍ରଟା ଲେଖିଦେଲି 52ର ସ୍କୋୟାରର କେମିତି ବାହାରିଛି। ସେମିତି 51ର ସ୍କୋୟାର କେମିତି ବାହାରିବ? 5ର ସ୍କୋୟାର ଯୁକ୍ତ 1 ଗୁଣନ 100 ଯୁକ୍ତ ଏକକ ଘରେ ଯିଏ ଥିବ ତାର ସ୍କୋୟାର। 5 ପଞ୍ଚା 25, 1 26, 100ରେ ଗୁଣିଲେ 2600, 2600 ଯୁକ୍ତ 1ର ସ୍କୋୟାର ଯିଏ 1, ତାମାନେ 2601 ହେଲା ଉତ୍ତର। ତାପରେ ଖ ନମ୍ବର ଦେଇଛି 54ର ସ୍କୋୟାର। 54ର ସ୍କୋୟାର ସେମିତି ଦଶକ ସ୍ଥାନରେ ଯିଏ ଅଛି ତାର ସ୍କୋୟାର ଯୁକ୍ତ ଏକକ ସଂଖ୍ୟା ଗୁଣନ 100 ଯୁକ୍ତ 4ର ସ୍କୋୟାର। ଇଏ ହେଲା 5 ପଞ୍ଚା 25, 4 29 ଗୁଣନ 100, 2900 ଯୁକ୍ତ 16, ତାମାନେ 2916 ହେଲା ଉତ୍ତର। ତାପର ସଂଖ୍ୟା 56ର ସ୍କୋୟାର, ତାମାନେ ପ୍ରଥମେ 5ର ସ୍କୋୟାର ଯୁକ୍ତ 6 ଗୁଣନ 100 ଯୁକ୍ତ 6ର ସ୍କୋୟାର। ଇଏ ହେଲା 5 ପଞ୍ଚା 25, 6 31କୁ 100ରେ ଗୁଣିଲେ 3100 ଯୁକ୍ତ 6 16 36, ମିଶିଲେ କେତେ ହେବ? 3136। ତାପରଟା ହେଲା 58ର ସ୍କୋୟାର। 58ର ସ୍କୋୟାର ମାନେ 5ର ସ୍କୋୟାର ଯୁକ୍ତ 8 ଗୁଣନ 100 ଯୁକ୍ତ 8ର ସ୍କୋୟାର। ଇଏ ହେଲା 5 ପଞ୍ଚା 25, 8 33କୁ 100ରେ ଗୁଣିଲେ 2ଟା 0 ଯୁକ୍ତ 64, 3364 ହେଲା ଆମର ଉତ୍ତର। ତାପର ନମ୍ବରଟା 59ର ସ୍କୋୟାର। ଏଠି ମଧ୍ୟ ଠିକ୍ ସେମିତି 5ର ସ୍କୋୟାର ଯୁକ୍ତ 9 ଗୁଣନ 100 ଯୁକ୍ତ 9ର ସ୍କୋୟାର। ଇଏ ହେଲା 5 ପଞ୍ଚା 25, 25ରେ 9 ମିଶିଲେ 34, 3400, 9 ନୂଆ 81, 3481 ହେଲା ଉତ୍ତର। ତାପର ନମ୍ବର ଦେଖିବା, ଏଠି ମଧ୍ୟ ଆଉ ଗୋଟେ ପ୍ରକାର ସୂତ୍ର ଦେଇଛି। 45ର ସ୍କୋୟାର, ତା ତଳକୁ ଦେଇଛି 55ର ସ୍କୋୟାର, ତା ତଳକୁ 65ର ସ୍କୋୟାର। କେମିତି ବାହାର କରାଯାଇଛି? ପ୍ରଥମ ସଂଖ୍ୟାଟା ଗୁଣନ ପ୍ରଥମ ସଂଖ୍ୟା ଯୁକ୍ତ 1, ସବୁଥିରେ 1 ଯୋଗ କରାଯାଇଛି, ଗୁଣନ 100 ଯୁକ୍ତ ଦ୍ୱିତୀୟ ସଂଖ୍ୟାର ସ୍କୋୟାର ବା ଏକକ ସଂଖ୍ୟାର ସ୍କୋୟାର। ଏ ସୂତ୍ର ପକେଇକି ଆମେ ତାପର ସଂଖ୍ୟାଟା ବାହାର କରିବା। ସୂତ୍ରଟା ମୁଁ ପ୍ରଥମେ ଲେଖିଦେଲି। ପ୍ରଥମ ସଂଖ୍ୟା ହେଉଛି 35ର ସ୍କୋୟାର। ଉପର ସୂତ୍ରକୁ ଦେଖି ମୂଲ୍ୟ ପକେଇବା। ଦଶକ ସଂଖ୍ୟା ଗୁଣନ ଦଶକ ସଂଖ୍ୟା ଯୁକ୍ତ 1 ଗୁଣନ 100 ଯୁକ୍ତ ଏକକ ସଂଖ୍ୟାର ସ୍କୋୟାର। ଇଏ ହେଲା 3 1 4, 4କୁ 3ରେ ଗୁଣିଲେ 12, 100ରେ ଗୁଣିଲେ 1200, 1200 ଯୁକ୍ତ 5 ପଞ୍ଚା 25 ସମାନେ 1225 ହେଲା ଆମର ଉତ୍ତର। ତାପର ନମ୍ବର ସେମିତି 75ର ସ୍କୋୟାର। 75 ମାନେ 7 ଗୁଣନ 7 ଯୁକ୍ତ 1 ଗୁଣନ 100 ଯୁକ୍ତ 5ର ସ୍କୋୟାର। 7 1 8, 8 ସତା 56, 56କୁ 100ରେ ଗୁଣିଲେ 5600 ଯୁକ୍ତ 5 ପଞ୍ଚା 25, ସମୁଦାୟ 5625 ହେଲା ଆମର ଉତ୍ତର। ତାପର ସଂଖ୍ୟାଟା ହେଲା 95ର ସ୍କୋୟାର। 95ର ସ୍କୋୟାର ମାନେ 9, ପ୍ରଥମେ 9 ଲେଖାଯିବ, 9 ଗୁଣନ 9 ଯୁକ୍ତ 1 ଗୁଣନ 100 ଯୁକ୍ତ 5ର ସ୍କୋୟାର। 9 1 10, 10 ନୂଆ 90, 90କୁ 100ରେ ଗୁଣିଲେ 9000 ଯୁକ୍ତ 5 ପଞ୍ଚା 25।
9025 ବା 9025 ହେଲା ଆମର ଉତ୍ତର। ତାପରେ ପ୍ରଶ୍ନ କରିବା 115ର ସ୍କୋୟାର। 5 ପଞ୍ଚା 25 ସେମିତି ଲେଖିବା। 11 ଗୁଣନ 11 ଯୁକ୍ତ 1 ଗୁଣନ 100 ଯୁକ୍ତ ଦ୍ୱିତୀୟ ସଂଖ୍ୟା 5ର ସ୍କୋୟାର। 11 1 12, 12କୁ 11ରେ ଗୁଣିବା, ଯେତିକି ହେବ ପୁଣି 100ରେ ଗୁଣିବା। 12 ଗୁଣନ 11 ଗୁଣନ 100 ଯୁକ୍ତ 5 ପଞ୍ଚା 25। 12କୁ 11ରେ ଗୁଣିଲେ 12 କେ 12, 2 ରଖିନେଲା 1, 12 କେ 12 1 13, 132ରେ 2ଟା ଶୂନ ଯୁକ୍ତ 25, 132 ପୁଣି 25, ଏତିକି ହେଲା ଆମର ଉତ୍ତର। ତାପରେ ସଂଖ୍ୟାଟା ହେଲା 205ର ସ୍କୋୟାର। ଏଠି ସେମିତି 20 ଗୁଣନ 20 ଯୁକ୍ତ 1 ଗୁଣନ 100, ତାପରେ ଯୁକ୍ତ ଚିହ୍ନ ଦେଇକି 5ର ସ୍କୋୟାର। 20 1 21, 21କୁ 20ରେ ଗୁଣିଲେ 21 ଦୁଣେ 42, ତାମାନେ 420। 420କୁ ପୁଣି 100ରେ ଗୁଣିବା, ତାମାନେ 420ରେ 2ଟା ଶୂନ ଯୁକ୍ତ 5 ପଞ୍ଚା 25, 420 ତାପରେ 25, ଏତିକି ହେଲା ଆମର ଉତ୍ତର। ନେକ୍ସଟ ତାପର ନମ୍ବର 7 ନମ୍ବର, ଏତିକି ପରିମେୟ ସଂଖ୍ୟା ଗୁଡ଼ିକର ବର୍ଗ ସ୍ଥିର କର। ଦଶମିକ ଅଛି, ଆମେ ୟାକୁ ଭଗ୍ନାଂଶ କରିବା, ତାପରେ ତାର ବର୍ଗ ବାହାର କରିବା। 7 ନମ୍ବର 0.12ର ସ୍କୋୟାର, ତାମାନେ 12 ବିଭକ୍ତକ 100 ତାର ସ୍କୋୟାର। 12 ବିଭକ୍ତକ 100 ମାନେ ଉପର ହେଲା ଲବ, 12ର ସ୍କୋୟାର ଯେ 144, 100କୁ 2 ଥର ଗୁଣିଲେ 1ରେ 4ଟା ଶୂନ, 2ଟା ଶୂନ ଗୁଣି ହେଲେ 4ଟା ଶୂନ ହେଇଯାଏ। ତେଣୁ 0.0144, ଯେହେତୁ 1ରେ 4ଟା ଶୂନ, ଦଶମିକ ପରେ 4ଟା ସଂଖ୍ୟା ରହିଲା। ତାପରଟା ହେଲା 1.11ର ସ୍କୋୟାର, 101 ବିଭକ୍ତକ 100ର ସ୍କୋୟାର। 3ଟା 1ର ସ୍କୋୟାର ଯେ କେତେ? 1 2 3 2 1 ବିଭକ୍ତକ 100ର ସ୍କୋୟାର କେତେ ହେବ? 1ରେ 4ଟା ଶୂନ। 1ରେ ଯେହେତୁ 4ଟା ଶୂନ, ଦଶମିକ ପରେ 4ଟା ସଂଖ୍ୟା, ତେଣୁ ଦଶମିକ ପରେ 2 3 2 1 ଲେଖା ହେଲା। ତାପର ସଂଖ୍ୟା 0.03003, ସରି 003, ଯିଏକି 3 ବିଭକ୍ତକ 1000, ଦଶମିକ ପରେ 3ଟା ସଂଖ୍ୟା ଥିବାରୁ 1ରେ 3ଟା ଶୂନ ରହିଲା। ଉପରଟା ହେଲା 3 3 9, ତଳେ ହେବ 6ଟା ଶୂନ। 3ଟା ଶୂନର ସ୍କୋୟାର ଯେଉଁଠି ଥାଏ 6ଟା ଶୂନ ହୁଏ। 1ରେ 6ଟା ଶୂନ ଯେହେତୁ, ତାମାନେ 0.5ଟା, 1ରେ 6ଟା ଶୂନ ଅଛି, ତେଣୁ ଆମର 6ଟା ସଂଖ୍ୟା ରହିବ, ତେଣୁ 5ଟା ଶୂନ ଆଉ 9 ଲେଖା ହେଲା। ତାପର ନମ୍ବର, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ବାଛିକି ଲେଖ। 121କୁ ଆମେ ଦେଖିକି କହିପାରିବା 11 ସ୍କୋୟାର ପୂର୍ଣ୍ଣବର୍ଗ। 1009 କାହାର ବର୍ଗ ନୁହଁ। 65.61 ଏମିତିଆ ସଂଖ୍ୟା ଗୁଡ଼ାକ ଯେଉଁଠି ଲେଖାଯାଇଛି ଦଶମିକ ଅଛି, ଆମେ ତାର ଦଶମିକଟା ଉଠେଇ ଦେଇକି ମନେ ମନେ ଭାବିବା ହରି ହେଉଛି କି ନାହିଁ। ଯେଉଁଠି ଦଶମିକ ପରେ 5ଟା ସଂଖ୍ୟା ଅଛି, ତାମାନେ ସେଠି 1ର 5ଟା ଶୂନ ହେବ। ଏଠି ଦଶମିକ ପରେ 2ଟା ସଂଖ୍ୟା ଅଛି, ଏଠି ଅଛି 5ଟା ସଂଖ୍ୟା, ତାମାନେ 1ରେ 5ଟା ଶୂନ ମାନେ ସେ କାହାର ବି ବର୍ଗ ହେବ ନାହିଁ। କାରଣ 2ର ବର୍ଗ 4, 2ଟା ଶୂନ ଥିଲେ ତାର ବର୍ଗ 1ରେ 4ଟା ଶୂନ ହୁଏ, 3ଟା ଶୂନ ଥିଲେ ତାର ବର୍ଗ 1ରେ 6ଟା ଶୂନ ହୁଏ। ତେଣୁ 5ଟା ଶୂନ କାହାର ବି ବର୍ଗ ହେବ ନାହିଁ। ଏଠି ସେମିତି ଦଶମିକ ପରେ 3ଟା ସଂଖ୍ୟା ଅଛି, 3 2 1, ତେଣୁ ବିଭକ୍ତକ ହେଲେ 1ରେ 3ଟା ଶୂନ ହେବ। 1ରେ 3ଟା ଶୂନ ମାନେ କାହାର ବର୍ଗ ସିଏ ନୁହଁ। 1ରେ 4ଟା ଶୂନ ହେଇଥିଲେ ସେ ହେଇଥାନ୍ତା। ବର୍ତ୍ତମାନ ଆମେ ଏଟାକୁ ସଜେଇକିରି ଖାତାରେ ଲେଖିବା। ଏଠି ପ୍ରଥମେ ଲେଖିବା କେଉଁ କେଉଁ ସଂଖ୍ୟା ଗୁଡ଼ାକ ବର୍ଗ। 121 ହେଉଛି 11ର ବର୍ଗ, ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଏଇଟା ନୁହଁ, ବେକାର ଲେଖିଲି, ତୁମେ ଲେଖିବନି ଏଇଟା। ତାପରଟା ଲେଖିବା 65.61, ଏଇଟା ହେଉଛି 8.1ର ସ୍କୋୟାର। 0.36, ଏ ହେଲା 0.6ର ସ୍କୋୟାର। 636। ଯଦି ଡାଉଟ୍ ହେଲା ତୁମେ ସେଟାକୁ ଭଗ୍ନାଂଶ କରିଦେବ, ବହୁତ ଭଲସେ ବୁଝିପାରିବ। 36 ବିଭକ୍ତକ 100 ଯିଏ, ଉପରଟା 636, ତଳଟା ଏଇଠି ମୁଁ ସେଟା ସଜେଇକି ଲେଖୁଛି। ଏତିକି ସଂଖ୍ୟା ଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା।
ଆଶା କରୁଛି ପିଲାମାନେ, ତୁମେ ଭିଡ଼ିଓଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର, ଯାହାଫଳରେ କି ନୋଟିଫିକେସନ୍ ପାଇବ।